ଦେଖନ୍ତୁ, ବର୍ତ୍ତମାନ ଶାଗରେ ପକା ହେଲା ରସୁଣ। ଆଉ କେତେ ଆଣିଥାନ୍ତା ନା ଆଉ ଟିକେ ନା କମିଗଲା? ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ନୂଆ ବ୍ଲଗ୍ରେ ମୁଁ ସାଗର, ତୁଳସୀ ସାଗର ବ୍ଲଗ୍ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ, ସୁଖରେ ଥିବେ, ଆପଣ ଆପଣଙ୍କ ପରିବାର ସହିତ ବହୁତ ଖୁସିରେ ଥିବେ। ଆମେମାନେ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛୁ, ଆପଣମାନେ ଏମିତି ଖୁସିରେ ଥାଆନ୍ତୁ, ସୁଖରେ ଥାଆନ୍ତୁ, ଆପଣଙ୍କ ସହ ପରିବାର ସହିତ ଭଲରେ ରହିଥାନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଆଜି ଆମର ସକାଳୁ ସକାଳୁ ଶାଗବାଲା ଆସିଥିଲେ। ସେଇଥିରୁ ଆମ ତୁଳସୀ ଶାଗ ରଖିଛନ୍ତି 20 ଟଙ୍କାର। କେତେ ଏଇଟା? 500 ହେବ? ଅଧ କିଲୋ। ମୁଁ କହୁଛି 500, 500 ନୁହେଁ, ଅଧ କିଲୋ। ମୁଁ କହୁଛି 500, ତୁଳସୀ କହୁଛନ୍ତି ଅଧ କିଲୋ। ହଉ, ସେଇ ତମ ଅଧ କିଲୋ ହଉ। କେତେ ନେଲା? 20 ଟଙ୍କା। ଆଉ ବର୍ତ୍ତମାନ ଶାଗ କିଲୋ କମିଛି। ଆଗରୁ ସୁନସୁନିଆ ଶାଗ ଥିଲା 50 ଟଙ୍କା, 60 ଟଙ୍କା। ଆଜି 40 ଟଙ୍କାର କିଲେ। ତ ସେ 50 ଟଙ୍କା କହୁଛି, ଯେଉଁ 500 ଦେଇଛି 20 ଟଙ୍କା। ଆଉ ଅବନ୍ତିକା ଆମର ସେପଟେ କ'ଣ ଖାଉଛି ମା? ବାଦାମ। କିଏ ଆଣିଛି? କୋଉଠୁ ଆଣିଲେ? କୋଉଠୁ? ଢେଙ୍କାରୁ ଆଣିଛି। ଖାଲି ଯାତ୍ରା ଦେଖିତେ ଯାଇଥିଲି ମାମୁଁ ଘର ଗାଁକୁ। ସେଠି ଯାତ୍ରା ହେଉଛି, ସେଠି ବଡ଼ ବାପା କିଣିକି ଦେଇଛି। ତୋତେ ନେଲିନି, ତୁ ବା ଶୋଇ ପଡ଼ିଲୁ, ଆଉ ତୋତେ ନେବି କେମିତି? ହଉ, ଆଜି ନେଇକି ଯିବି। ଏଇ ମୁଁ ଯାତ୍ରା ଦେଖିତେ ଯାଇଥିଲି, ସେଇଠି ତା ବଡ଼ ବଡ଼ ବାପା କିଣିକି ଦେଇଥିଲା ବାଦାମ। ସେଇଟା ଆଜି ସକାଳୁ 20 ଟଙ୍କାର ବାଦାମ ଏକା ଖାଇଗଲା। ଦେଖିଆ ଦେଖିଆ କେତେ ଦେଖିଆ।
ସବୁ ଖାଇଦେଲାଣି।
ସବୁ 20 ଟଙ୍କାର ବାଦାମ ସବୁ ଖାଇଦେଲା ଏକା। ଆଉ ଦେଖନ୍ତୁ, ଏପଟେ ଆମର ଭାତ ବସିଛି। ଦେ। ଆଉ ଏପଟେ ଆମର ଭାତ ବସିଛି। ଏପଟେ ଜଳୁନି ଭାତ ହେଇଗଲାଣି। ଭାତ ଆମର ହେଇଗଲାଣି। କ'ଣ କହିଲ?
କଣ କହିଲି ମୁଁ?
କହୁଥିଲୁ।
ବାପାକୁ ବେଶୀ ଦେନି।
କେତେଟା ଦେଇଛି? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା। ଦେଖନ୍ତୁ, ପାଞ୍ଚଟା ଦେଇଛି। ସବୁ ସେ ନିଜେ ଖାଇଦେଲା। ତା ମାମାକୁ କହୁଛି ବାପାକୁ ବେଶୀ ଦେଇଦେବେ। ଆଉ ବଡ଼ ଝିଅକୁ ମୁଁ କାଲି ଛାଡ଼ିଦେଇ ଆସିଛି ତା ମାମୁଁ ଘରେ, ଯାତ୍ରା ଦେଖିବ ବୋଲି ତାକୁ ମୁଁ ଛାଡ଼ିଦେଇ ଆସିଛି। ଆଉ ମଝିଆ ଝିଅ ଆମ ଚିନୁ କହିଲା, ମୁଁ ରାତି ଅନିଦ୍ରା ହେଇପାରିବିନି, ମୁଁ ଯିବିନି ଯାତ୍ରା ଦେଖିତେ। ତ ସେଥିପାଇଁ ଚିନୁ ଗଲାନି। ଆମେ ବର୍ତ୍ତମାନ, ବଡ଼ ଝିଅ ଯାଇଛି ମାମୁଁ ଘରକୁ। ଆମେ ବର୍ତ୍ତମାନ ଅଛୁ, ଆମେ ଅଛୁ ଏଠି ଚାରିଜଣ। ଆଉ ଆମ ନାତି ସେପଟେ, ଆମ ପୁଅ ସେଠି ଘର ଭିତରେ ପାଠ ପଢ଼ୁଛି। ଆମେ ବର୍ତ୍ତମାନ 5 ଜଣ ଅଛୁ ବର୍ତ୍ତମାନ।
କଥା ହଉଛି ବାପା।
ମୁଁ କ'ଣ କହୁନୁ? ମୁଁ କ'ଣ କହିଥିଲି?
ବାପା କ'ଣ କହିଲା? ହେଁ? ତୁ ଫଟାଫଟ କହିବୁ ନା ଖାଲି ହୁଁ ହୁଁ ଏମିତି କ'ଣ କହୁଛୁ? ମତେ କଣ କହିଲ? ବାପା କ'ଣ କହିଲ? ହେଁ, ବାପା କାନ୍ଦିବ କେତେବେଳେ କହିନି?
ତୁ ଆମେ ଦି ଜଣ ଲୁଚି ଲୁଚି ଯିବା, ବାପା କାନ୍ଦିବ ଅବନ୍ତିକା।
କାଲି କାନ୍ଦୁଥିଲା।
କଥା କହିପାରୁନି। ହଁ।
କହୁଛି ବାପା କୁଆଡ଼େ ଗଲା? ମୁଁ କହିଲି ସେ ମା ଘର ପଳେଇଲା। ଆଉ ତାପରେ ମୁଁ ତାକୁ କହିନି ଆମେ ଲୁଚି ଲୁଚିକା ଯିବା, ବାପାକୁ କହିବା ନାହିଁ। ସିଏ କ'ଣ କହିଲା ନା ଆମକୁ ଆମେ ଯଦି ଛାଡ଼ିକି ଯିବା, ବାପା କାନ୍ଦିବ।
ଏ ଦେଖନ୍ତୁ, ଆମର ଭାତ ହେଇଗଲାଣି। ଆଉ ଚିନି ଭାତକୁ ଓହ୍ଲେଇ ଦେଉଛି। ତାପରେ ତୁଳସୀ ଆମର ଶାଗ ଭାଜିବ।
ପାଣି, ରୋକା ପାଣି ଆଣିଛି, ତୁ ଢାଳି ଦେବୁ। ହଁ, ସେଇଟା ଢାଳି ଦେ, ଢାଳି ଦେବୁ। କାଲି ପାଣି।
ବଢିଆ।
ତୁଳସୀ ଆମର ଧୋଇକି ଶାଗ କାଟୁଛନ୍ତି। ଦେଖନ୍ତୁ, ଏଇଠି ଧୋଉଛନ୍ତି।
ଚଗଲା ହବନି।
କାଟି ସାରିଲାଣି?
ନା, କାଟି ସାରିନି।
ଚିନୁ ଆମର ଏଠି ଚୁଲିର କଡ଼େଇ ବସେଇ ସାରିଲାଣି। କ'ଣ ରାଗୁଛୁ? ରାଗୁଛୁ? ଟିକେ ଦେଖନି ତୋ ମୁହଁ, ତୋ ରାଗ ମୁହଁକୁ ଟିକେ ଦେଖେ। ଦେଖନ୍ତୁ ସାଙ୍ଗମାନେ, କାନ୍ଦୁଛି ମୋ ଝିଅ, କାନ୍ଦୁଛି।
ବାବାଜୀ ଭଳିଆ ଟିକଲି ଲଗେଇଛି।
ହସିଲା, ହସିଲା, ଆମ ଝିଅ ହସିଲା। ଇ ଇ ଇ, ହସିଲା, ଆମ ଝିଅ ହସିଲା, ଆମ ଝିଅ ହସୁଛି। ଟିକେ ଅନେଇ ଦେ, ସେ ଟିକେ ଅନେଇ ଦେ। ଆ
ମୁଣ୍ଡଟା ଦେଖ, ମାଙ୍ଗୁରୁ ମୁଣ୍ଡ ଭଳିଆ।
ମୁଖଟା ଉକୁଣି ଅଛନ୍ତି ନା? ଘିସିର ଘିସିର ହୋ ହୋ କରୁଛୁ ମୁଣ୍ଡ। ହେଁ, କୋଉଟା? କାଇଁ, କ'ଣ ଲେଖା ହେଇଛି? ମାନେ ମୁଁ ପଢ଼ି ପାରୁନି କ'ଣ ଲେଖା ହେଇଛି କ'ଣ। ବର୍ତ୍ତମାନ ତୁଳସୀ ଆମର ତ ଶାଗ ଭାଜିବେ। ତ ଦେଖନ୍ତୁ, ଚାଲନ୍ତୁ ଦେଖିବା ତୁଳସୀ ଆମର କେମିତି ଶାଗ ଭାଜୁଛନ୍ତି। ଏ ଦେଖନ୍ତୁ, ତେଲ ପକେଇଲେ। କିଛି ସମୟ ପରେ ତେଲ ଟିକେ ଗରମ ହେଲା ପରେ ଲଙ୍କା ପକେଇଲେ, 2ଟା ଶୁଖିଲା ଲଙ୍କା। ଏ ବର୍ତ୍ତମାନ ଶାଗ ପକାଉଛନ୍ତି। ହେଇଗଲା?
ହେଇଗଲାଣି ଏଇ।
ଲୁଣ ତ ପକେଇନା?
ନା।
ଲୁଣ
ଆଣୁଛି।
ତ ବର୍ତ୍ତମାନ ଦେଖନ୍ତୁ, ଲୁଣ ପକେଇବା ଭୁଲି ଯାଇଥିଲେ, ବର୍ତ୍ତମାନ ଲୁଣ ପକାଉଛନ୍ତି। ଶାଗ ହେଇଗଲାଣି?
ହଁ, ହେଇଗଲାଣି। ବେଶୀ ରଖିଦେ, ଖୋଲି ସାରିଲୁଣି। ଚୋପା ଟିକେ ଛଡ଼େଇ ଦେ ନା ଏଟା।
ଆମ ତୁଳସୀ ଶାଗ ରାନ୍ଧନ୍ତି। ତ ତରକାରୀ ହେଇସାରିଲା ପରେ ସେ ପିଆଜ ଦିଅନ୍ତି ନା, ପିଆଜ କହୁଛି, ସରି, ରସୁଣ ଛେଚିକି ଦିଅନ୍ତି। ଏଇ ଦେଖନ୍ତୁ, ବର୍ତ୍ତମାନ ଶାଗ ହେଇ ଆସିଲାଣି, ହେଇ ଆସିଲାଣି ନୁହେଁ, ଶାଗ ହେଇଗଲାଣି। ଆଉ ଚିନି ବର୍ତ୍ତମାନ ଦେଖନ୍ତୁ ରସୁଣ ଛେଚିବ, ସେଇଟାକୁ ତାପରେ ପକେଇବେ, ସେ ମାନେ ବାସ୍ନା ପାଇଁ ଭଲ। ଆଉ କେତେ ଆଣିଥାନ୍ତା ନା ଆଉ ଟିକେ ନା କମିଗଲା?
ନା, ଠିକ ହେଇଯିବ ଏଇଟା।
ନା ବେଶୀ ହେଇଗଲା?
ଧୋଇଦେ, ବାଲି ହେଇଛି।
ଏଇ ଦେଖନ୍ତୁ କେମିତି ଛେଚା ହେଲା ରସୁଣ। ବର୍ତ୍ତମାନ ରସୁଣ ଏଇ ଶାଗରେ ପକେଇବେ। ଦେଖନ୍ତୁ, ବର୍ତ୍ତମାନ ଶାଗରେ ପକା ହେଲା ରସୁଣ, ଛେଚା ରସୁଣ। ବର୍ତ୍ତମାନ ଆମ ତୁଳସୀର ଶାଗ ରନ୍ଧା ସରିଗଲା। ତ ସାଙ୍ଗମାନେ, ଆପଣ ବି ଏମିତି ଥରେ ଶାଗ ରାନ୍ଧିକି ଖାଇକି ଟେଷ୍ଟ କରନ୍ତୁ, କେମିତି ଲାଗୁଛି। ତାପରେ ନିଶ୍ଚୟ କମେଣ୍ଟରେ ଜଣେଇବେ କେମିତି ଲାଗୁଛି। ଏମିତି ଶାଗ ରାନ୍ଧିଲେ ରସୁଣର ସେଣ୍ଟ ବଢ଼ିଆ ଆସିବ, ଶାଗ ଖାଇତେ ବି ଭଲ ଲାଗିବ। ଆଉ ଆପଣମାନେ ବି ଏଇଭଳିଆ ଥରେ ଶାଗ ରାନ୍ଧିକି ଖାଆନ୍ତୁ ଆଉ ୟାର ଟେଷ୍ଟ ଆପଣମାନେ ବି ଜାଣନ୍ତୁ। ତ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓକୁ ଏଇଠି ରଖିବା।
ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି ସବସ୍କ୍ରାଇବ୍ କରିକି ଆମକୁ ସପୋର୍ଟ କରନ୍ତୁ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ।
Bye bye.